ବରଷ ବରଷ ହେଲା ବରପାଲି ହାଟପଦାରେ ଇ ହର୍ ଦିନ ପରିବା ବଜାର ବସିଥିଲା। ଇହାଦେ କରୋନାକେ ଆଖି ଆଗରେ ରଖିକରି ଏନ୍ଏସି ଆଡ଼ୁ ଇ ବଜାରକେ ବସ୍ତି ଭିତରୁ ନେଇକରି ଗାଁ ମୁଡ଼େ ଥିବାର ଧାନ ମଣ୍ଡିନ ବର୍ଷା ହେବାନୁ ବେପାରୀମାନଙ୍କର ମନର ସୁସ୍ଥ ନାଇଁ ଥାଇ। ସେନୁ ମନ ନାଇଁ ଥିବାର ପରେ ବି ବସଲେ। ହେଲେ କିଛି ଦିନ ଆଗରୁ ଇ ମଣ୍ଡିନୁ ଡ଼ାଲୁଆ ଧାନ ବିକବାର ଆରମ୍ଭ ହେଇଥିବାର ନ୍ୟୁ ୟାର୍ଡ଼ର କର୍ମଚାରୀ ପରିବା ବେପାରୀମାନଙ୍କୁ ବସବାର୍ ଲାଗି ଆର୍ ହଲ୍ନୁ ତାକର ସାମାନ ରଖବାର୍ ଲାଗି ମନା କରିଥିଲେ। ଇତାକେ ନେଇକରି ଏନ୍ଏସି ନିର୍ବାହୀ ଅଧିକାରୀ ସାଙ୍ଗେ କଥାବାର୍ତ୍ତା ହେଇଥିଲେ ବି ତାକର ମନର ସନ୍ତୋଷ ନାଇଁ ଥାଇ। ଆର୍ କିଛି ମୁଡ଼କେ ନାଇଁ ପଶବାର୍ନୁ ବେପାରୀମାନେ 3 ଦିନ ଧରି ବଜାର ବନ୍ଦ କରବାର୍ ସାଙ୍ଗେ ଆନ୍ଦୋଳନ ବି କରିଥିଲେ। ସେତାକେ ନେଇକରି ବିଜେପୁର ବିଧାୟିକା ରୀତା ସାହୁ ଆର୍ ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ କୁମାର ଦଣ୍ଡସେନାଙ୍କର ଚେଷ୍ଟାନ ନିଜ ନିଜର ଭିତରେ ବୁଝାମଣା ହେଇଥିଲା। ମଣ୍ଡିନ ପରବାର ବିକବାର୍ ଲାଗି ବେପାରୀମାନଙ୍କର ବ୍ୟବସ୍ଥା କରାଯିବାର ଲାଗି କଥା ଦେଲା ପରେ ବେପାରୀମାନେ ମନି ଯାଇଥିଲେ ଆର୍ ବସବାର୍ ଲାଗି ରାଜି ହେଇଥିଲେ। ଆସୁନ୍ ଶୁଣମା କାଣା କହିଛନ୍ ବଡ଼ ଲୁକେ।
ଅଫିସର ଆପଣ ପବ୍ଲିକ ସାଙ୍ଗେ ଏନ୍ତା ମିଶି ଯାଉନ୍ ଯେ ଆପଣଙ୍କୁ ସେମାନେ ପବ୍ଲିକ ବରପାଲି ଏନ୍ଏସିର ସହଯୋଗ କରୁନ୍। କିନ୍ତୁ ଯେନ୍ ଶୁଣିଲେ ଆପଣଙ୍କର ବହୁତ ଖରାପ ଭାବିଲେ ଆପଣ ଭାବିପାରବ, କିନ୍ତୁ ଆପଣଙ୍କର ଏଗେନଷ୍ଟରେ ଇମୁଡ଼ୁ ସେମୁଡ଼ୁ ବରପାଲିରେ କହୁଛୁ। ତ କେନ୍ତାକିରି ଆପଣ ନା ଶୁଣୁ ଆଜ୍ଞା, ଆପଣ ପବ୍ଲିକ କେନ୍ତାକିରି ଆପଣ ନିଜେ ନେଇପାରିବେ ସାଙ୍ଗେ।
ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା, ଗୋଟେ ମନୋମାଳିନ୍ୟ ରହିଯାଇଥିଲା, ଏଇ ବିଷୟ ଆଜିଠୁ ଏଇଠୁ ଅନ୍ତ ହେଲା। ଆଉ ଏଇ ଜିନିଷଟା ଆସନ୍ତାକାଲିଠୁ ଆପଣମାନେ ଆସନ୍ତୁ ବଜାରରେ, ସୁରୁଖୁରୁରେ ବଜାର ଚାଲୁ, ଆପଣମାନେ ସହଯୋଗ କରନ୍ତୁ। ପରବର୍ତ୍ତୀ କରୋନା ଯାହା ସରିଗଲା ପରେ ଆମେ ପୁଣି ଆପଣମାନଙ୍କ ସହିତ ଏମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ହେବୁ। ସମସ୍ତେ ପାର୍ଟିସିପେଟ୍ କରିବେ।
ଆକ୍ଚୁଆଲି ଆମର କୋଭିଡ଼ର ଲାଗି ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ମାର୍କେଟଟାକୁ ଆମର ଯେଉଁଠି ନର୍ମାଲି ଯେଉଁଠି ମାର୍କେଟ ହୁଏ, ସେଟାକୁ ଆମେ ପ୍ରଥମରୁ ସିଫ୍ଟିଂ କରିଥିଲୁ ମାର୍କେଟ ୟାର୍ଡ଼କୁ। ତ ସେ ମାର୍କେଟ ୟାର୍ଡ଼ରେ ଆକ୍ଚୁଆଲି ଏବେ ଧାନ ମଣ୍ଡି ସିଜନ୍ ଆସିବାରୁ ସେଇଠି ବହୁତ ଭିଡ଼ ହେଉଛି। ଫର୍ that reason ଆମେ ଗୋଟେ ସାଇଡ଼୍ରେ ଆହୁରି ସଫା କରିକିରି ଯେଉଁ ପିଣ୍ଡି ମାନେ ଅଛି, ସେ ପିଣ୍ଡିରେ ସେମାନଙ୍କୁ ବସିବା ପାଇଁ କହିଥିଲୁ। ସେଇଟା ଟିକେ ସେମାନେ ଟିକେ ମନୋମାଳିନ୍ୟ ହେଇଥିଲା, ସେମାନଙ୍କୁ ଟିକେ ଏଗ୍ରିଭ୍ ଥିଲେ ଯେ ଆମକୁ କାହିଁକି, ଆମେ ଯେଉଁଠି ବସିଥିଲୁ ସେଇଠି ବସିବୁ। ବଟ୍ ଯେହେତୁ ମାର୍କେଟର ସିଜନ୍ ଅଛି, ଏବେ ଆମର ଯେଉଁଟା ଖରିଫ ଚାଲିଛି, ସେ ଭିତରେ ବସିବାର ଅସୁବିଧା ହେଉଛି, ତେଣୁକରି ସେମାନଙ୍କୁ ସାଇଡ଼୍ କରାହେଇଥିଲା, ଯେଉଁଟାକି ସେମାନେ ଟିକେ ଏଗ୍ରିଭ୍ ହେଇଥିଲେ ଆଉ କହୁଥିଲେ। ତ ଆମେ ମାନ୍ୟବର ବିଧାୟିକାଙ୍କର ଅନୁରୋଧ କ୍ରମେ ଆଜି ଆସିକରି ଲୋକମାନଙ୍କୁ, ଆମର ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସେ ବ୍ୟବସାୟୀମାନଙ୍କୁ ଟିକେ ବୁଝେଇ ଦେବା ପାଇଁ କୁହାହେଇଥିଲା। ଆଜି ଯେଉଁ ମିଟିଂଟା ଥିଲା, ଆକ୍ଚୁଆଲି ବ୍ୟବସାୟୀମାନଙ୍କୁ କୁହାହେଇଥିଲା ଯେ ସେମାନେ ଆସିକରି ଏଇଠି ମାର୍କେଟ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମାଜର ସୁରକ୍ଷିତ କରନ୍ତୁ।
ଆମର୍ ଚାଷୀମାନେ ଇହାଦେ ଧାନର ସବୁ ମାନେ ସିଜନ୍ ଆସିଗଲାନ, ଧାନ ମାନେ ଆଣିଛନ୍ ଆଉ ବେପାରୀମାନେ ଭିଡ଼ ହେବାର୍ ଲାଗି ସମସ୍ୟାଟା ହେଇଥିଲା। ଆଉ ଆମର୍ ଯେନ୍ ଡେଲି ମାର୍କେଟଟା ଥିଲା ଆଘର ଜାଗାଟା ଆମେ ସିଫ୍ଟ କରିଦେଇଛୁଁ, ସେଥିର୍ଲାଗି ଲୋକର୍ ବି ବହୁତ ଭିଡ଼ ହେଇଯାଉଛେ ସେ ଜାଗାରେ। ଆଉ ସେଥିର୍ ସମାଧାନ ଆଜି ଆମେ EO sir, sub collector sir ସମସ୍ତେ ଥାଇକିରି ସେଥିର୍ ସମାଧାନ କରିଛୁ। ଏଇଟା ଆମର୍ ବେପାରୀମାନଙ୍କର ମାନେ ଆଉ ଅଫିସରର କଥାବାର୍ତ୍ତାରେ ଟିକେ ମନୋମାଳିନ୍ୟ ଥିଲା ଆଉ ସେଠାରେ ଆଜି ସମାଧାନ ହେଇଛେ ଆଉ ଲୋକମାନେ ବି ସଚେତନ ହେଲେନି। ପ୍ରକୃତରେ ମୁଇଁ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛି ଯେ ଆଜି ଯେନ୍ ପରିସ୍ଥିତି ଅଛେ, କରୋନାର ପରିସ୍ଥିତି, ସମସ୍ତେ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରୁନ୍।
ବଜାର କମିଟିର କିଛି ବ୍ୟବସାୟୀ ବନ୍ଧୁମାନଙ୍କ ଭିତରେ ଗୋଟେ ମନୋମାଳିନ୍ୟ ସୃଷ୍ଟି ହେଇଥିଲା, ଯାହାଫଳରେ 2 ଦିନ ପର୍ଯ୍ୟନ୍ତ ସେମାନେ ଅଭିମାନ କରିଥିଲେ। କିନ୍ତୁ ସେମିତି କୌଣସି କିଛି ନାହିଁ। ଆଜି ଆମର ଗୋଟେ ଭଲ ଡିସ୍କସନ୍ ହେଇଥିଲା। ବଜାର ଯେଉଁ ବନ୍ଦ ହେଇଥିବା କଥା ସେଟା ବି ନୁହଁ, ବଜାର ଚାଲୁଥିଲା, ଗତକାଲି ବି ଚାଲିଥିଲା, ଆଜି ବି ବଜାର ଚାଲିଥିଲା, ଆଗକୁ ମଧ୍ୟ ବଜାର ଚାଲିବ। ଠିକ୍ ଏତେ ଯେ କିଛି କମ୍ ଲୋକ ବଜାରରେ ବ୍ୟବସାୟୀ କମ୍ ଥିଲେ। ଆସନ୍ତାକାଲିଠୁ ମୁଁ ଆଶା କରୁଛି ବଜାର ଠିକ୍ଠାକ୍ ଚାଲିବ।